Good evening everyone. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖୁଛନ୍ତି ତ କେତେ ଜୋରେ ବର୍ଷା ହେଉଛି। ଭାବୁଥିଲି କୁଆଡ଼େ ଟିକେ ଯିବି, ବର୍ଷା ଦେଖିକି ମନ ପରିବର୍ତ୍ତନ ହେଇଗଲା। ପୁଣି ଯାଇକି ଗାଡ଼ି ଫାଡ଼ି ଚେକ୍ କଲି। ମୁଁ କହିଲି ଦେଖିଦେବା ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଗାଡ଼ି ଠିକ୍ ଥିଲା। ଦେନ୍ ପୁଣି ବାହାରି ଗଲି। କହିଲି ରେଡ଼ି ହେଇଯିବା, କୁଆଡ଼େ ଟିକେ ଯାଇକି ପଳେଇ ଆସିବା। ପୁଣି ଏପଟେ ଇନଡୋର୍ ପଟେ ଦେଇକି ମୁଁ ଗଲି କୁଆଡ଼େ, ଖ୍ରାଇଷ୍ଟ କଲେଜ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏଠି ଆସି ପହଞ୍ଚି ବି ଗଲି। ପୁଣି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରାକ୍ଟିସ୍ ଚାଲିଥିଲା, ଆଉ ଦେଖେଇ ପାରିଲିନି। ଏଠି ପୁରା ବ୍ୟାଡ଼ମିଣ୍ଟନ ପ୍ରାକ୍ଟିସ୍ ହୁଏ, ମୁଁ ବି ସେଠି ଖେଳିବା ପାଇଁ ଯାଇଥିଲି। ତାପରେ ମୋ ଭଉଣୀର କଲ୍ ଆସିଲା କି ଆସ ମୋତେ ଟ୍ୟୁସନ୍ରୁ ନେବା ପାଇଁ। ତାକୁ ଗଲି ନେବା ପାଇଁ। ରୋଡ଼ରେ ଏମିତି ସବୁ ଦେଖୁଛନ୍ତି କ'ଣ ଅବସ୍ଥା ଥିଲା, ମ୍ୟାରେଜ୍ ପାଇଁ ଭିଡ଼ ଥାଏ। ଆଈଙ୍କ ପାଖକୁ ଗଲୁ ଆମେ ଦୁଇ ଜଣ। ଆଈଙ୍କ ପାଖକୁ ଯିବା ପୂର୍ବରୁ ନେଇକି ଗଲୁ ବରା, ଆଳୁଚପ, ସିଙ୍ଗଡ଼ା ନେଇକି ଗଲୁ ତାଙ୍କ ପାଇଁ। ଏଠି ଶିଖରପୁରରେ ବି ତାଙ୍କ ପାଖରେ ପହଞ୍ଚି ବି ଗଲୁ। ଦେଖିଲୁ ଆଈ ଏଠି ବସି ଖାଉଛନ୍ତି। ତାପରେ ମୁଁ ଏଠି ମିରର ସାମ୍ନାରେ ଟିକେ ଷ୍ଟାଇଲ୍ ମାରି ହେଇଗଲି। ତାପରେ ମୁଁ କହିଲି ହଉ ଛାଡ଼, ଯିବା ଭାରି ଘରକୁ ପୁଣି।